ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଜି ଚାଲନ୍ତୁ ଲଞ୍ଚରେ, ଯେହେତୁ ଆଜି ସଂକ୍ରାନ୍ତି, ଡାଲମା ହେଇଯାଇଛି, ଶାଗ ଭଜା ହେଇଯାଇଛି, ମୁଁ ଦହି ବାଇଗଣ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ବାଇଗଣ ନେଇଛି ମୁଁ, ଚାରୋଟି ବାଇଗଣ ନେଇଛି। ଚାରୋଟି ବାଇଗଣ ପାଇଁ ମୁଁ 2 କପ୍ ଦହି ନେବି। ଆପଣମାନଙ୍କୁ ଦହି ଦେଖେଇନି। ଏବେ ବାଇଗଣଟା ମୁଁ କାଟି ଦେଇଛି, କାଟିକି ଧୋଇକି ଥୋଇଛି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇ ସାଇଜ୍ କାଟିଛି, ଏମିତି ଲମ୍ବା ଲମ୍ବା କାଟିଛି। ଆପଣମାନେ ଚାହିଁଲେ ବି ଆଉ ଟିକେ ମୋଟା ମୋଟା କାଟିବେ। ଏତିକି ପତଳା କାଟିଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଏଇଠି ଆପଣମାନେ ତ ଦହି ବାଇଗଣ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏବେ ଫାଷ୍ଟ ଆମେ କ'ଣ କରିବା ନା, ବାଇଗଣ ତ କାଟି ଦେଇଛି, ବାଇଗଣରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇବା। ଦେଖନ୍ତୁ, ଗୋଟେ ଚାମଚ ଲୁଣ ପକାଇଦେବା, ଗୋଟେ ଚାମଚ ହଳଦୀ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇଦେଲି। ଏବେ ଆମେ ତାକୁ ତେଲ ଦେଇକି ଭାଜିଦେବା। ଭାଜିଲା ପରେ କ'ଣ କେମିତି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, କଢ଼େଇ ତାତିଗଲାଣି। ଏବେ ମୁଁ ଏଇଠି ରିଫାଇନ୍ ତେଲ ନେଇଛି ଭାଜିବା ପାଇଁ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ସେମିତି କିଛି ନାହିଁ। ତେଲ ପକାଇବା। ଦେଖନ୍ତୁ, ତେଲ ତାତିଗଲା। ଏବେ ଯେଉଁ ବାଇଗଣ ଆମେ ଲୁଣ ହଳଦୀ ପକାଇଥିଲେ ତାକୁ ଗୋଟେ ଗୋଟେ ପକାଇବା। ଦେଖନ୍ତୁ, ଓଲଟେଇ ଦେବା ଏବେ ଆର ସାଇଡ଼୍। ହେଇଯାଉ 5 ମିନିଟ୍, ଘୋଡ଼େଇ ଘୋଡ଼େଇକି ଭାଜିବା। ଆଉ ଦେଖନ୍ତୁ, ହେଇଗଲା ବାଇଗଣ। ଏମିତି ଭାଜିବା, ବେଶୀ ନାଲି କରିବାନି। ଚାହିଁଲେ ନାଲି ବି କରିବେ, ସେମିତି କିଛି ନାହିଁ। ମୁଁ ଏତିକିରେ ଭାଜିବି। ସିଝିଗଲା, ଭାଜି ବି ହେଇଗଲା। ଏବେ କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ବାଇଗଣ ତ ଭଜା ସରିଗଲା। ଏବେ ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ, ଜିରା ନେଇଛି ମୁଁ, କିଛି ଜିରା ନେଇଛି, 2-3 ଚାମଚ ଜିରା ନେଇଛି, ଆଉ 3ଟି ଶୁଖିଲା ଲଙ୍କା ନେଇଛି। ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ଆମେ ଗୁଣ୍ଡ କରିକି ଦହି ବାଇଗଣରେ ପକାଇବା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭାଜି ହେଇଗଲା ଏଇଠି। ଏବେ କ'ଣ କରିବା, ତାକୁ କାଢ଼ିଦେବା। ଦେଖନ୍ତୁ, 2 କପ୍ ଦହି ନେଇଛି ମୁଁ ଏଇଠି, ଆପଣମାନଙ୍କୁ ଦେଖାଉଛି 2 କପ୍ ଦହି। ତାପରେ ଚିନି 1.5 ଚାମଚ ନେଇଛି, ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲି ତାକୁ ଗୋଟେ ଚାମଚ ନେଇଛି। ଗୋଟେ ଚାମଚ ଫୁଟଣ ଆଉ 3ଟି ଶୁଖିଲା ଲଙ୍କା ନେଇଛି, ପଞ୍ଚ ଫୁଟଣ ନେଇଛି ଏଇଠି। ଆପଣମାନେ ଚାହିଁଲେ ସୋରିଷ ବି ଦେଇ ଫୁଟେଇ ପାରିବେ। ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଭୁର୍ସଙ୍ଗ ପତ୍ର ନେଇଛି। ଏବେ ଆମେ କ'ଣ କରିବା, ଲୁଣ ନେଇଛି। ଲୁଣ ଆପଣମାନଙ୍କୁ ସରି ଦେଖେଇନି। ଦେଖନ୍ତୁ, ହାଫ୍ ଚାମଚ ଲୁଣ ନେଇଛି। ଯେହେତୁ ଆମେ ବାଇଗଣରେ ଲୁଣ ପକାଇକି ଭାଜିଛୁ, ସେଇଥିପାଇଁ ଦହି ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି, ହାଫ୍ ଚାମଚ ଲୁଣ। ଦେଖନ୍ତୁ, ମୁଁ ଦହିରେ ଏବେ କ'ଣ କ'ଣ ମିଶାଉଛି। ଦହିକୁ ଭଲ ଭାବରେ ଏମିତି କରିଦେବା, ପୁରା ଭଲ ଭାବରେ ତାକୁ ଏମିତି ଏମିତି କରିଦେବେ। ଯେଉଁ ଖଣ୍ଡ ଖଣ୍ଡ ଥିବ ସେ ଖଣ୍ଡ ଖଣ୍ଡଟା ପୁରା ମିଶିଯିବ। ଭଲ ଭାବରେ ମିଶାଇ ଦେଲି। ଏଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେବା। ଆପଣ ଚାହିଁଲେ ମୋଟା ବି ରଖିବେ। ମୁଁ ଟିକେ ପାଣି ଦେଉଛି, ପାଣି କରୁଛି, ବେଶୀ ପାଣି ନୁହଁ କି ବେଶୀ ମୋଟା ନୁହଁ, ଏଇଭଳିଆ। ଏବେ ଆମେ କ'ଣ କରିବା, ଚିନି ପକାଇବା। ଆପଣମାନେ ଚାହିଁଲେ ଚିନି ପକାଇବେ, ନହେଲେ ବି ନାହିଁ, ସେମିତି କିଛି ନାହିଁ। ମୁଁ ଟିକେ ମିଠା ପକାଇବି, ମିଠା କରିବି, ସେଇଥିପାଇଁ ମୁଁ ଚିନି ପକାଇଛି। ଗୋଟେ ଚାମଚ ନେବା, ହାଫ୍ ଚାମଚ ରଖିଦେବି। ଗୋଟେ ଚାମଚ ଚିନି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଯେଉଁ ମୁଁ ନେଇଥିଲି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାକୁ ପକାଇବା।
ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଏଇଠି ଏତିକି ପାଣି କରିଛି ମୁଁ। ଏବେ କ'ଣ କରିବା ନା, ଆମେ ଯେଉଁ ବାଇଗଣ ରଖିଥିଲେ ସେ ବାଇଗଣକୁ ପକାଇବା। ଏବେ ଚାଲନ୍ତୁ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଛି। ଫୁଟଣ ଫୁଟାଇବା ପାଇଁ ଅଧିକ ତେଲ ଦରକାର ନାହିଁ। ଏବେ କ'ଣ କରିବା? ପଞ୍ଚ ଫୁଟଣ ପକାଇଦେବା। ତାପରେ ଲଙ୍କା ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା, ଯେଉଁ ଲଙ୍କା ଗୁଣ୍ଡ ରଖିଥିଲି ତାକୁ ପକାଇଦେବା। ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା। ଫୁଟଣ ପକାଇଦେଲି, ତାକୁ ବଘାରିଦେଲି। ତାକୁ ଏବେ ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, ହେଇଗଲା ଆମର ଦହି ବାଇଗଣ, ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ବାଇଗଣ ପକାଇଦେଲେ ମୋଟା ହେଇଯିବ ଆଉ ଟିକେ। ଏଇଠି ଆପଣ ଯେତିକି ମୋଟା ରଖିପାରିବେ, ଟିକେ ପାଣି ପାଣିଆ ରଖିଲେ ବି ଭଲ, ଟିକେ ମୋଟା, ବେଶୀ ମୋଟା ନୁହଁ କି ବେଶୀ ପାଣି ନୁହଁ, ସେଇଭଳିଆ ମୁଁ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସହଜ ଦହି ବାଇଗଣ କରିବା ପାଇଁ, ବହୁତ ଟେଷ୍ଟ ଲାଗେ ଏମିତି କରିଲେ। ହେଇଗଲା ରେଡ଼ି ଆମର ଦହି ବାଇଗଣ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା ଆମର ଦହି ବାଇଗଣ। ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।